ତେବେ ରାଜଧାନୀରୁ କୋକେନ୍ ମିଳିବା ଘଟଣାରେ ସନି ଏବଂ ରବିଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏସ୍ଟିଏଫ୍। ତେବେ ପୁରା ଘଟଣା ବିଷୟରେ ରିମାଣ୍ଡ ଅବଧି ଭିତରେ ଜାଣିବା ପାଇଁ ଏସ୍ଟିଏଫ୍ ଚେଷ୍ଟା କରୁଛି। ଏହି ଭିତରେ ଗୁମର ଖୋଲିବ ଏସ୍ଟିଏଫ୍ ବୋଲି କୁହାଯାଉଛି। ରବିର ମୋବାଇଲ ଖୋଲିବ କୋକେନ୍ର ସିକ୍ରେଟ୍, କାରଣ ରବି ଏକାଧିକ ମୋବାଇଲରେ ଲୋକଙ୍କ ସହ କଥା ହୋଇ ଡିଲ୍ କରିଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ଲୋକେସନ ଟ୍ରାକ୍ ଭୟରେ ଭିନ୍ନ ଭିନ୍ନ ଫୋନ୍ ଯୋଗେ କଥା ହେଉଥିଲା ଏହି କୋକେନ୍ ଦଲାଲ। ଏପରିକି କଲ୍ ଡିଟେଲ୍ସ ରେକର୍ଡ ଭୟରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମକୁ ମାଧ୍ୟମ କରିଥିଲା। ବିଶେଷ କରି ସାଉଥ ଆଫ୍ରିକା ଏବଂ ଦିଲ୍ଲୀର ତୁର୍କମାନ ଲିଙ୍କ ବାବଦରେ ଏସ୍ଟିଏଫ୍ ସୁରାକ ପାଇଛି। 12 ତାରିଖ ଦିନ ଭୁବନେଶ୍ୱର ଜାଭିୟର ଛକରୁ 202 ଗ୍ରାମର କୋକେନ୍କୁ ଜବତ କରିଥିଲା ଏସ୍ଟିଏଫ୍। ଆଉ ଓଡ଼ିଶାରୁ କୋକେନ୍ ଜବତ ହେବା ଏହା ପ୍ରଥମ ଘଟଣା ଥିଲା। ରିମାଣ୍ଡ ବେଳେ ଅଭିଯୁକ୍ତଙ୍କ ସହିତ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପଚରାଉଚରା କରୁଛି ଏସ୍ଟିଏଫ୍। ଅଧିକ ଆଲୋଚନା କରିବାକୁ ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ରବିର ମୋବାଇଲ ପୁରା ଏଇ କୋକେନ୍ ଚେର ଖୋଲିବ ବୋଲି ବା ସିକ୍ରେଟ ଖୋଲିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ରହିଛି ସନି ଏବଂ ରବି ଦୁଇ ଜଣ ରହିଛନ୍ତି, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା 4 ଦିନିଆ ରିମାଣ୍ଡରେ ନେଇଛି ଏସ୍ଟିଏଫ୍ ଏବଂ ଏସ୍ଟିଏଫ୍ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ଚାହୁଁଛି ଯେ ଏମାନେ କୋକେନ୍ କାରବାର କେମିତି କରୁଥିଲେ ଭୁବନେଶ୍ୱରରେ। ଯେମିତି କୁହାଯାଉଥିଲା କି ଦିଲ୍ଲୀର ତୁର୍କମାନ ଗେଟ୍ ପାଖରେ ତାଙ୍କର ବସ୍ ରହିଛି, ତ ତା ବସ୍ ପାଖରେ କେମିତି ପହଞ୍ଚିବେ? ଯେତେବେଳେ ପୁରା ସିଡିଆର୍କୁ ଆନାଲିସିସ୍ କରାଯିବ, ଫୋନ୍ର ଲୋକେସନକୁ ଟ୍ରାକ୍ କରାଯିବ, ଯେମିତିକି ଜଣାପଡ଼ିଲା ଏ ଯେଉଁ ସନି କୁମାର ରହିଛି ଏବଂ ରବି ରହିଛି, ଏମାନେ ନିଶ୍ଚିତ ଭାବରେ ଗୋଟେ ପେସାଦାର ଅପରାଧୀ ବୋଲି ଜଣାପଡ଼ୁଛି। ଏମାନେ ବାରମ୍ବାର ବିଭିନ୍ନ ଜାଗାରେ ନେଇ କୋକେନ୍ କାରବାର କରିଥାଇପାରନ୍ତି, ଏକଥା ମଧ୍ୟ ଜଣାପଡ଼ୁଛି। ଯେଉଁ ସମୟରେ କୋକେନ୍ର କିଲୋ ପିଛା 3 କୋଟିରୁ 7 କୋଟି ଟଙ୍କା ରହୁଛି, ସେହି ସମୟରେ ସେମାନେ ଏଇ କୋକେନ୍ କାରବାର କରିବେ ବୋଲି ମନସ୍ଥ କରିଥିଲେ। ଏବଂ ଯାହା ଜଣାପଡ଼ୁଛି, ଯେହେତୁ ସେମାନେ ବହୁତ ଚାଲାକ ଥିଲେ ଏବଂ ସେମାନେ ପେସାଦାର ଅପରାଧୀ ଥିଲେ, ସେଥିପାଇଁକି ସେମାନେ ଫୋନ୍ ଯୋଗେ କାହା ସହିତ କଥାବାର୍ତ୍ତା କରୁନଥିଲେ। ବିଶେଷ କରିକି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ସେମାନେ କଣ୍ଟାକ୍ଟ କରୁଥିଲେ। ଯେଉଁ ସବୁ ଲୋକମାନଙ୍କ ସହିତ ତାଙ୍କର ଯୋଗାଯୋଗ ଥିଲା, ଯେଉଁ ଦଲାଲମାନଙ୍କ ସହିତ ଯୋଗାଯୋଗ ଥିଲା ବା ଯେଉଁ ଡିଲରମାନଙ୍କ ସହିତ ଯୋଗାଯୋଗ ଥିଲା, ସେମାନଙ୍କ ସହିତ ସେମାନେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ କଲ୍ କରୁଥିଲେ। ବିଶେଷ କରିକି ଯେଉଁମାନେ ପେଡଲର ରହିଥିଲେ, ପେଡଲରମାନଙ୍କ ପାଖରେ ଏମାନେ କେମିତି ପହଞ୍ଚିବେ, ସେଥିପାଇଁକି ଲୋକେସନକୁ ପଠା ହେଉଥିଲା ଏବଂ ସେଥିପାଇଁକି ମୋବାଇଲରେ ଲୋକେସନ ପଠାଇବା ପରେ ଗୋଟେ ଛୋଟ ଫୋନ୍କୁ ବ୍ୟବହାର କରୁଥିଲେ, ଯାହାଦ୍ୱାରା କି ଯେଉଁ ଜାଗାରେ ସେମାନେ ଦଲାଲମାନଙ୍କ କଥା କୁହନ୍ତୁ ବା ଡିଲରମାନଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଷ୍ଟକିଷ୍ଟ ରହିଛି ତାକୁ ପାଖରେ ଜିନିଷ ପହଞ୍ଚାଇ ଦେଉଥିଲେ, ସେହି ସମୟରେ ମୋବାଇଲ ଫୋନ୍ଟିକୁ ମଧ୍ୟ ଡିସ୍ପୋଜ୍ ଅଫ୍ କରିଦେଉଥିଲେ। ଏଭଳି ଗୋଟିଏ ଯେହେତୁ ରହିଛନ୍ତି ଠକ ଧୁରନ୍ଧର ରହିଛନ୍ତି, ଦଲାଲମାନେ ରହିଛନ୍ତି, ସେଥିପାଇଁ ସେମାନଙ୍କ ଠାରୁ ତଥ୍ୟ ଆଦାୟ କରିବା ଟିକେ କଷ୍ଟ ହେଉଛି ଏସ୍ଟିଏଫ୍କୁ। କିନ୍ତୁ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯାଇଛି ଯେ ଏମାନେ ଦିଲ୍ଲୀ ସହିତ ଯୋଗାଯୋଗରେ ଥିଲେ ଏବଂ ଏମାନଙ୍କ ସହିତ ସାଉଥ ଆଫ୍ରିକାର ଲିଙ୍କ ମଧ୍ୟ ରହିଛି। କାହିଁକି ନା ସେମାନଙ୍କ ପାଖରୁ ସାଉଥ ଆଫ୍ରିକାର କରେନ୍ସି ମଧ୍ୟ ମିଳିଛି। ତ ବିଶେଷ କରିକି ଏ ଦୁଇ ଜଣ ଦଲାଲ ରହିଛନ୍ତି, ସେମାନେ କେମିତି ପ୍ରଥମରୁ ଯେଉଁ ଅଭିଯୁକ୍ତ ଏଠି ରହିଛି ସନି କୁମାର, ସେ କେମିତି ଦୀର୍ଘ ଦିନ ହେଲାଣି ଭୁବନେଶ୍ୱରରେ ରହୁଥିଲା ଏବଂ ଏଠାରେ ଚୁଡ଼ି ବେପାର କରୁଥିଲା, କିନ୍ତୁ ଏମାନଙ୍କର ନିଜ ଘର ହେଉଛି ଓଡ଼ିଶା ବାହାରେ, ଅର୍ଥାତ୍ ସେମାନେ ବାହାରୁ ଆସିକି ଏଠି କେମିତି ଆସିକି ବେପାର କରୁଥିଲେ ଏବଂ ଏମାନେ ଓଡ଼ିଶା ବାହାର କଥା ଛାଡ଼ନ୍ତୁ, ଭାରତ ବାହାରେ ବି ଏମାନଙ୍କର ଲିଙ୍କ ରହିଥିବା କଥା କୁହାଯାଉଛି। ତ ବିଶେଷ କରିକି ଏମାନେ ଯେଉଁ ନାଁ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଏବଂ ତାଙ୍କ ଲୋକେସନ୍ ଯେଉଁଠି କହୁଛନ୍ତି ବା ଯେଉଁ ଆଇଡେଣ୍ଟିଫିକେସନ୍ ଦେଖାଉଛନ୍ତି, ସେଗୁଡ଼ିକ ଫେକ୍ ନା ସେଗୁଡ଼ିକ ଟ୍ରୁ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ କରାଯାଇଛି। ବିଶେଷ କରିକି 4 ଦିନ ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ କଥା ପଦକ ଆସିବ, କାହିଁକିନା ଅଭିଯୁକ୍ତମାନେ କହୁଛନ୍ତି ତାଙ୍କ ଘର ହେଉଛି ରାଜସ୍ଥାନରେ। ତ ରାଜସ୍ଥାନରୁ ସେମାନେ ବିଭିନ୍ନ ଜାଗା କୁଆଡ଼େ କୁଆଡ଼େ ବୁଲାବୁଲି କରୁଛନ୍ତି, କେଉଁ ଲୋକେସନ
କୁହାଯାଇପାରେ ସୌଭାଗ୍ୟ, ଯେଉଁ ରିମାଣ୍ଡ ଅବଧି ଭିତରେ ଏଇ ସବୁ ହୁଏତ ଏଇ ସବୁ ତଥ୍ୟ ଉପରୁ ପରଦା ଉଠାଇବା ପାଇଁ, ଅଧିକ ତଥ୍ୟ ହାସଲ କରିବା ପାଇଁ ଏସ୍ଟିଏଫ୍ ଚେଷ୍ଟା କରିବ ଏବଂ ପୁରା ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ରହିଛି ସେ ଦିଗରେ ମଧ୍ୟ ଅଧିକ ତଥ୍ୟ ମିଳିପାରେ। ଧନ୍ୟବାଦ ଆଲୋଚନା ପାଇଁ।